ଭିଜିଲାନ୍ସ ଜାଲରେ ଶିକ୍ଷୟିତ୍ରୀ। ବାଲେଶ୍ୱର ସଦର ଥାନା କଞ୍ଚନୀବାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଙ୍କା ଖଜୁରୀ ଅଞ୍ଚଳରେ ଥିବା ତାଙ୍କ ବାସଭବନ ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ବାଲେଶ୍ୱର ଭିଜିଲାନ୍ସ। ମଞ୍ଜୁଶ୍ରୀ ନାୟକଙ୍କ ଘର ସମେତ ଶ୍ୱଶୁର ଘର ବଡ଼କିଆ, ବାପାଘର ସୁଠଙ୍ଗ, ଗୁଡୁପାଇ ଚିଙ୍ଗୁଡ଼ି ଫାର୍ମ, ଆଇଟିଆଇ ଛକରେ ଥିବା ପୁତୁରାଙ୍କ ଘରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ବୀମା କାଗଜପତ୍ର ଆଦି ଜବତ ହୋଇଛି। ବ୍ରହ୍ମନାଥ ରଥ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ବ୍ରହ୍ମ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଇଏ ଗୋଟେ ବଡ଼ ଖବର ଯେ ଆଜି ପର୍ଯ୍ୟନ୍ତ ଆମେ ଶିକ୍ଷକମାନଙ୍କର ଖବର ପାଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ, ଇଏ ଗୋଟେ ଶିକ୍ଷୟିତ୍ରୀଙ୍କ ଖବର ଆସିଛି, ପୁଣି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। କ'ଣ ରହୁଛି ଖବର, ଜଣାପଡ଼ିଲାଣି କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଇଏ?
ଦେଖନ୍ତୁ, ଭିଜିଲାନ୍ସ ବିଭାଗର କହିବା କଥା, ମଞ୍ଜୁଶ୍ରୀ ଦାସ ଯେତେ ବର୍ଷ ହେଲା ଚାକିରି କଲେଣି, ଆ ଭିତରେ ତାଙ୍କର ଦରମା ପଇସା ହେଉଛି 27 ଲକ୍ଷରୁ 30 ଲକ୍ଷ ଭିତରେ ହବା କଥା। କିନ୍ତୁ ତାଙ୍କ ନାଁରେ ଯୋଉ ଘର ଅଛି ତା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର। ସେଇଭଳି ଜାଗା ବାଡି ଅନେକ ମଧ୍ୟ ତାଙ୍କ ନାମରେ ରହିଛି। ତେଣୁ ଭିଜିଲାନ୍ସ କହୁଛି ଯେ ସେ ଅର୍ଥ ସେ କୋଉଠୁ ଆଣିଲେ, କେମିତି ତାକୁ ବିନିଯୋଗ କଲେ ଏବଂ ସେଥିପାଇଁ କାହିଁକି ସେ ସରକାରଙ୍କୁ ସେ ଅର୍ଥ ଦେଇନାହାନ୍ତି, ତାଙ୍କର ଯୋଉ ସରକାରଙ୍କୁ ଯୋଉ ଅର୍ଥ ଦବା କଥା, ସେଇଥିପାଇଁ ଏ ଭିଜିଲାନ୍ସ ରେଡ୍ ହେଇଛି। ଏବଂ
ବ୍ରହ୍ମ, ବଡ ପ୍ରଶ୍ନ ଯେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜଣେ ଏତେ ଟଙ୍କା, ଏତେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କଲେ କେମିତି?
ମୁଖ୍ୟତଃ ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ଯିଏ, ସିଏ ହଉଛନ୍ତି ଯେ ଉମାକାନ୍ତ ଦାସ, ସିଏ ହେଲେ ଜଣେ ଚିଙ୍ଗୁଡି ବ୍ୟବସାୟୀ। ତାଙ୍କର କିଛି ସିଏ ମଧ୍ୟ ଚିଙ୍ଗୁଡି ବ୍ୟବସାୟରେ ବହୁ ଅର୍ଥ ଲାଭ କରିଛନ୍ତି, କିନ୍ତୁ ସେ ତାଙ୍କ ସ୍ତ୍ରୀ ନାଁରେ ଦେଖେଇଛନ୍ତି ଏବଂ ସ୍ତ୍ରୀ ନାଁରେ ଏସବୁ ଘଟଣା କରିଛନ୍ତି, ଯୋଉଟା କି ସେ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି। ତେଣୁ ଏଇ ପ୍ରକାର ସମସ୍ୟାରେ ସେ ପଡିଛନ୍ତି।
ନିଶ୍ଚିତ କର ୟା ପାଇଁ ପ୍ରପର କର ଦେଇନଥିବେ, ଟ୍ୟାକ୍ସ ପେମେଣ୍ଟ କରାଯାଇ ନଥିବ ନିଶ୍ଚିତ ଭାବରେ।
ହଁ, ଯେହେତୁ ଟ୍ୟାକ୍ସ ପେମେଣ୍ଟ ହେଇନାହିଁ ସେଇଥିପାଇଁ ତ ଭିଜିଲାନ୍ସ ଧରିଛି। ଯଦି ଟ୍ୟାକ୍ସ ଠିକ ଭାବରେ ପେମେଣ୍ଟ ହେଇଥାନ୍ତା ତାହେଲେ ଭିଜିଲାନ୍ସ ଧରିଥାନ୍ତେ କାହିଁକି? ଯେହେତୁ ସରକାରଙ୍କୁ ଠକିଛନ୍ତି, ସରକାରଙ୍କୁ ଠକିବା ମୁତାବରେ ଏଇ ଘଟଣା ଘଟିଛି।
ନିହାତି। ଏବଂ ନିଶ୍ଚିତ ବ୍ରହ୍ମ, ବଡ଼ ଖବର ଯାହା ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଶିକ୍ଷୟିତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଏବଂ ବାଲେଶ୍ୱର ସଦର ଥାନାର କଞ୍ଚନୀବାଗ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ନାୟକଙ୍କ ଘରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ତାଙ୍କ ଶ୍ୱଶୁର ଘର, ବାପଘର, ତାଙ୍କର ସ୍ୱାମୀଙ୍କର ଚିଙ୍ଗୁଡ଼ି ଫାର୍ମ, ଆଇଟିଆଇ ଛକରେ ଥିବା ପୁତୁରାଙ୍କ ଘରେ ଚଢ଼ାଉ ତ କରାଯାଇଛି। କେତେ ସମ୍ପତ୍ତି ଠୁଳ ହେଇଛି ବର୍ତ୍ତମାନ ମଧ୍ୟ ବି କାଗଜପତ୍ର ଯାଞ୍ଚ ଚାଲିଛି, ସେ ଖବର ସଠିକ ଭାବରେ ଆସିପାରିନି। କିନ୍ତୁ ଯାହା କୁହାଯାଉଛି ଯେ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ତାଙ୍କର ଯେତିକି ରୋଜଗାର ତାଠୁ ଯଥେଷ୍ଟ ଅଧିକ ପରିମାଣର ଆୟ ତାଙ୍କ ନାଁରେ ଦର୍ଶାଯାଇଛି ଏଟାକୁ ନେଇକି, ଏବଂ ଯାହାର ପ୍ରପର ଟ୍ୟାକ୍ସ ପେମେଣ୍ଟ ମଧ୍ୟ କରାଯାଇନି, ଇଏ ଗୋଟେ ବଡ଼ କାରଣ ଯେଉଁଥିପାଇଁ ଭିଜିଲାନ୍ସ ରେଡ୍ ଆଜି ହୋଇଛି।